ଏ କାରଟା କ'ଣ ନାଳରେ ଯାଇକି ପଡ଼ିଛି? ଆଉ ଭଲା ଏ ନିର୍ଜୀବ କାର କାହାର ମନ୍ଦ ପାଞ୍ଚିଥିଲା ଯେ ତା ମନ୍ଦ ଏଇ ରକମର ଗୋବିନ୍ଦ ପାଞ୍ଚିଲେ? ମାଲିକ, ମାମେଲା କ'ଣ ଜାଣିଛ? ପୁରା ଝାମେଲା। ମାମେଲା ଜାଣିବାକୁ ଏ ଲୋକମାନଙ୍କର ଭାରି ଆଗ୍ରହ। ସେଇ ଲାଗି ଏଠି ଭିଡ଼ ନଗେଇ ଦେଇଛନ୍ତି ପରା। ହଁ, ହେଲେ ମାମେଲା କ'ଣ ସେ କଥା ଜାଣିବାକୁ ଆମକୁ ତୃତୀୟ ନୟନର ସାହାରା ନେବାକୁ ପଡ଼ିବ। ହେଇ ଦେଖ ସେଇ ଦୃଶ୍ୟ ଯାହା CCTV କ୍ୟାମେରାରେ ରେକର୍ଡ ହେଇଛି ସରସ। ମାଲିକ, ବୁଝଟି କ'ଣ ହେଲା? ଇଏ ଫୁଲ ଟାଇଟ୍ ଫୁଲ ଢିଲା। କାର ଆସିଲା, ହେଲେ ନାଳରେ ଯାଇ ପଡ଼ିଲା। ହେଇ ଡ୍ରାଇଭର ପୁଣି ଲାଇଟ୍ ଲଗେଇଲେଣି, ଏଫାକ ସେଫାକ କଲେଣି, ହେଲେ ଇଏ ନାଳରୁ କ'ଣ ଗାଡ଼ି ବାହାରିବା ସହଜ କଥା ନା? ମାଲିକ, କହୁନଥିଲୁ ଯେପାଞ୍ଚେ ପରର ମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏଠି ସେଇଆ ଘଟିଲା। ମାନେ ଅଧ ରାତିରେ ଚୋର କାର ଚୋରି କରି ନେଉଥିବା ବେଳେ ରାସ୍ତା କଡ଼ରେ ଥିବା ନାଳ ଭିତରକୁ ଖସି ପଡ଼ିଲା। ଜୟପୁର ଆଦର୍ଶ ନଗରର ଇଏ ଘଟଣା ଘଟିଲା, ଏମନ୍ତ ଦୁର୍ଘଟଣା ଦେଖୁଛନ୍ତି। ମାନେ ସେଠିକାର ଜଣେ ବାସିନ୍ଦା ଦିଲୀପ କୁମାରଙ୍କର ଏ କାର ତାଙ୍କ ଘର ଆଗରେ ରହିଥିଲା, ହେଲେ ସକାଳୁ କାର ଗାଏବ। ହଁ, ବହୁ ଖୋଜାଖୋଜି କରିବାରୁ ଘରଠାରୁ କିଛି ଦୂରରେ ନାଳ ଭିତରେ କାରକୁ ଆବିଷ୍କାର କରିଥିଲେ। ହଁ ମାଲିକ, ଦୁଇ ଜଣ ଚୋର କାର ଚୋରି କରି ନେଉଥିଲେ, ହେଲେ ଏମନ୍ତ ଦଶା ଭୋଗିଲେ। ହଁ, ଦେଖୁଛନ୍ତି, ଅବଶ୍ୟ ଏ ମାଡା ମହାବୀରମାନଙ୍କର ଭାଗ୍ୟ ଭଲ, ଖସି ପଳେଇଛନ୍ତି। ହେଇ ଚୋରିର ଜଣେ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ଟିକେ ଶୁଣ।
ସାଉଣ୍ଡଟା ଶୁଣିଲି, ତାପରେ ମାନେ ଉପରେ ଗଲେ ଚେକ୍ କଲି, ବାକି ମୋତେ କ୍ଲିୟର ଭ୍ୟୁଟା ମିଳୁନଥିଲା। ତ ମାନେ ବାକି ରାତି 3 ଆରାଉଣ୍ଡ ଯାଏ କାର ହଙ୍କ ସାଉଣ୍ଡ ଆସୁଥିଲା, ବାସ୍ ସେତିକି। ଆଉ ଏଠି ମାନେ ମୁଁ ଦୁଇଟା ପିଲାକୁ ଦେଖିଛି।
ହଁ ନନା, ଚୋର ଦୁଇ ଜଣଙ୍କୁ ଦେଖିଛନ୍ତି। ଆ ହା ହା, କ'ଣ କହିବ ମାଲିକ, ଗଳିକନ୍ଦିରେ ମାତିଛନ୍ତି ଚୋର, ତେଣୁ ରହୁଥିବ ଟିକେ ହୁସିଆର।